ତ ଦେଖନ୍ତୁ କେମିତି ସଜା ହେଇଛି, ମାନେ ଆଖି ଏତିକିରେ ହିଁ ପୁରିଯିବ। ତ ଆମର ଦର୍ଶନ ଥରୁଟେ ହେଇଗଲା। ବର୍ତ୍ତମାନ ଆମେ ଆଉ ଥରେ ଯାଉଛୁ, କାରଣ ହୁଣ୍ଡିରେ ପଇସା ପକେଇ ହେଲାନି, ଏତେ ଗହଳି ଥିଲା। ବର୍ଡର ଫ୍ରଣ୍ଟ ଆଉ ମତେ ଜଣା ନାହିଁ ଏଠି କଣ ଲେଖା ହେଇଛି, କିନ୍ତୁ ଏ ଏରିଆରେ ନାହିଁ। ତ ଏଇଟା ମେଟ୍ରୋ ପାଇଁ ସବୁତିକ କାମ ହଉଛି, ଯେମିତି ଆମ ଭୁବନେଶ୍ୱରରେ ହଉଛି, ସେଠି ସେମିତି ମେଟ୍ରୋ ପାଇଁ। ସେ ଯୋଉମାନେ ଚେନ୍ନାଇ ବିଷୟରେ ଜାଣିଥିବେ, ତ ପଣ୍ଡି ବଜାର ନାଁ ତ ନିହାତି ଶୁଣିଥିବେ। ତ ଆମେ ଏମିତି ଷ୍ଟାଇଲରେ ଫ୍ରୁଟ୍ସ ମିଳୁଛି। ଗୋଟେ ଏଠି ଆଉ ଗୋଟେ କଥା ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେବେ କି ଏଠି ଗୁପଚୁପର ରେଟ୍।
ଆଉ ସେ ପୁରା ମସ୍ତ ଖାଇବା କରୁଛି ଆଉ ଆମେ ଖାଇ ଚାଲୁଛୁ। ମୁଁ ତାକୁ କହିଲି କି ଆମେ ଗଲା ବେଳକୁ ଆମେ ଫୁଲିଯିବୁ।
ଏଇଟା ଆମ ପୁଅ ବର୍ତ୍ତମାନ ଖେଳିଲା, ସେ ତାର ଏନ୍ଜୟ କରୁଛି। ଆଉ ବାକି ଏଟା ହେଲା 30 ରୁପିସ୍, ଏଟା ହେଲା 60 ରୁପିସ୍। କଟ ମାନେ ଲେସ୍ ସୁଗାର, କିନ୍ତୁ ଭଲ ଲାଗୁଛି, ବଢିଆ ଲାଗୁଛି।
ଖାଉ।
ରହିବ, କିନ୍ତୁ ଯଦି ଆଜି ମାନେ ବୈକୁଣ୍ଠ ଏକାଦଶୀ ପର୍ଟିକୁଲାରଲି ଏଇ ଡେରେ ଆପଣ ଦର୍ଶନ କଲେ ଆପଣଙ୍କର ସବୁ ପାପ କ୍ଷୟ ହେଇଯାଏ ଆଉ ଡାଇରେକ୍ଟ ହେଲା, ଯେଉଁଟାକି ମୁଁ ଟୋଟାଲି ଖାଏନି ସେ ପୁରୀ, ବଟ୍ ମାଉସୀ କହିଲେ ଟ୍ରାଏ କର, ଆଉ ମୁଁ ଚାରିରୁ ନହେଲେ ପାଞ୍ଚଟା ଖାଇଛି। Hello guys, Jay Jagannath, welcome to a new fresh vlog. ତ ଏବେ ପୁରା ଗୋଟେ ନୂଆ ସାର୍ଟରେ ପୁଣି ଆଉ ଥରେ ରେଡ଼ି ହେଇକି ଆମେ ବାହାରି ଯାଇଛୁ, କାରଣ ଏଇ ଲୋକାଲ୍ ଏରିଆ, ବାହାରକୁ କୁଆଡ଼େ ଯିବାର ନାହିଁ। ତ ଏବେ ଯେଉଁ ଆମେ ତିରୁପତିରେ ଯାଇକି ବାଲାଜୀଙ୍କୁ ଦର୍ଶନ କରିଥିଲୁ, ଏଠି ସେଇ ଚେନ୍ନାଇ ଟି ନଗର ପାଖରେ ଗୋଟେ ବାଲାଜୀଙ୍କର ମାନେ ରେପ୍ଲିକା କହିଲେ ଚଳେ, ପୁରା ଡିଟୋ ସେଇ ସିଷ୍ଟମରେ ହିଁ ଚାଲୁଛି ସବୁ। ତ ଆଜି ହେଉଛି ବୈକୁଣ୍ଠ ଏକାଦଶୀ, ଯେମିତିକି ମୁଁ କହିଥିଲି କି ସେଠି ବି 10ରୁ 19 ବୈକୁଣ୍ଠ ଏକାଦଶୀ ପାଇଁ ସବୁ ଚାଲିଛି। ସିଏ ବି ପୁରା ରେଡ଼ି। ତ ଆଜି ଦର୍ଶନ କଲେ କୁଆଡ଼େ ଭଲ, ମାନେ 10ରୁ 19 ଯାଏଁ ଏଇଟା ଚାଲେ, କିନ୍ତୁ ଆଜି ହିଁ ହେଉଛି ବୈକୁଣ୍ଠ ଏକାଦଶୀ। ତ ଆମେ ସମସ୍ତେ ପୁରା ଫ୍ୟାମିଲି ରେଡ଼ି ହେଇଯାଇଛୁ, ତ ସେଠିକି ଯିବୁ। ଦେନ୍ ସେଠୁ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ଆପଣ ଆମ ସାଥିରେ ଏନ୍ଜୟ କରନ୍ତୁ।
ବାହାରି ଗଲୁ ଯିବାକୁ ବାଲାଜୀ ଟେମ୍ପଲ। ଏଇଟା ହେଲା ଭାଇବ୍ସ, ବାହାର ଭାଇବ୍ସ ଏମିତିଆ ସବୁ। ମାନେ ଏଇଠି ପ୍ରତିଟି ଗଳିରେ ମାନେ ଦୋକାନୀ ଦୋକାନ, ଆଉ ସବୁଗୁଡ଼ା ଏତେ ସୁନ୍ଦରରେ ସଜା ହେଇଛି, ମାନେ ବହୁତ ହି ସୁନ୍ଦର। ସ୍ପନ୍ଦିତ ଗାଡ଼ି ଚଲାଉଛି, ଆଗରେ ମାଉସୀ ଆଉ ଆଣ୍ଟି ଯାଉଛନ୍ତି, ଆଉ ମୋ ସାଙ୍ଗରେ ଏବେ ପୁଅ ଅଛି। ଏଇଠି ସ୍ପନ୍ଦିତ ଗାଡ଼ି ଚଲାଉଛି, ଏଇଠି ଆମ ବେବି ବୟ। ଚାଲ ଦେଖାଯାଉ ଭିୟୁଟା ଦେଖ। ଏଇଟାକୁ ପଣ୍ଡି ବଜାର ବୋଲି କୁହନ୍ତି। ଏଇଟାକୁ ଆମର ପଣ୍ଡି ବଜାର ବୋଲି କୁହନ୍ତି। ଏଇଠି ମାନେ ପୁରା ଲମ୍ବିଛି, ଯେଉଁ ପର୍ଯ୍ୟନ୍ତ ଲିଚୁ ଲାଇଟ୍ ସେତିକି ପର୍ଯ୍ୟନ୍ତ ପୁରା ଲମ୍ବିଛି, ମାନେ ବିଭିନ୍ନ ଦୋକାନ ଆଉ ସବୁ ପ୍ରକାର ଯାହା ବି ଜିନିଷ ଖୋଜିବାକୁ ପାଇବ ସେଇଆ ସବୁ ମିଳିବ। ବହୁତ କିନ୍ତୁ ଟ୍ରାଫିକ୍ ବହୁତ। ଦୁଇପଟ ସାଇଡ଼୍ରେ ପୁରା ଏମିତି ବହୁତ ସାରା ଦୋକାନ, ଦ୍ୟାଟ୍ ବହୁତ ବଡ଼ ବଡ଼। ଆଉ ଏତେ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର, ମାନେ ଡେକୋରେସନ୍ ହିଁ ମନ ଭରିଯିବ।
ଏଇଠି ଏରା ସବୁ ବାଲାଜୀଙ୍କୁ ଅଫର କରାଯାଏ। ଏଠି ସବୁ ଏଟା ଗଜରା ସବୁ ସପିଂ ହଉଛି। ତ ଏଠି ସବୁ ଆମର କିଣାକିଣି ହେଇଗଲା ସବୁ ପ୍ରକାର ମାଳ। ମାଉସୀ ଏଇଠି, ଆଣ୍ଟି ଏଇଠି, ଆଣ୍ଟିଙ୍କୁ ତାମିଲ ଏକା ସବୁ ଜଣା। ଆମ ପୁଅ ଆଉ ଏଇଠି ସୋନା। ବାକି ସେଇଠି ରହିଲା ଟେମ୍ପୁଲ। ବାକି ଏଠୁ ବୈକୁଣ୍ଠ ଏକାଦଶୀ ପାଇଁ ରୋଡଟା କ୍ଲୋଜ ଅଛି, ଆଉ ଏବାଟେ ଆମେ ଯିବା ଆସିବା ବହୁତ ହଉଛି, ତ ନହେଲେ ସେବାଟେ ଆପଣ ମନ୍ଦିର ଆଗରେ ବି ଯାଇପାରିବେ। ତ ଏଇଠି ସବୁ ବୈକୁଣ୍ଠ ଏକାଦଶୀ ପାଇଁ ଏତିକି ଗହଳି। ଆଉ ତ ଯେତିକି ଦୂର ଯାଏଁ ମୋବାଇଲ ଆଲାଉ ହେଇପାରିବ ଆମେ ମୋବାଇଲ ଆଲାଉ କରିବୁ, ନହେଲେ ଆପଣ ବାହାରୁ ବାହାରୁ ଯାହା ଦେଖିବେ। ଆଉ ବଟ୍ ମୋବାଇଲ ଯୋଉ ଯାଏଁ ଆଲାଉ ମୁଁ ନେଇପାରିବି। ବାକି ଆମେ ଦର୍ଶନ ଟିକେ କରିଦେଇକି ଆସୁ। ଆଉ ତ ଦେଖନ୍ତୁ କେମିତି ସଜା ହେଇଛି, ମାନେ ଆଖି ଏତିକିରେ ହିଁ ପୁରିଯିବ। ବାକି ଏଠି କେମିତି କଣ ବିକ୍ରି ହଉଛି ଦେଖନ୍ତୁ, କେତେ ପ୍ରକାର, କେତେ ସୁନ୍ଦର।
ଏଇ ଯୋଉଟା ଆପଣ ଦେଖୁଛନ୍ତି, ଏଟା ମାତାଙ୍କୁ ଅଫର କରାଯାଏ ବାକି ସବୁଠି। ଆଉ ଏଠି ମନ୍ଦିର ଦେଖନ୍ତୁ, ବାସ୍ ଏଠି ମେନସନ ବି ଅଛି କି ବୈକୁଣ୍ଠ ଏକାଦଶୀ ବୋଲି। ମନ୍ଦିର କୋଉ ରେଟରେ ସଜା ହେଇଛି। Just look at the temple. ବାକି ଏଠି ସବୁ ପୋଲିସ ଭାଇ ବନ୍ଧୁ ମାନେ ଅଛନ୍ତି। ବାକି ଏବାଟେ ହଉଛି ଏଣ୍ଟ୍ରି, ତ ଏଣ୍ଟ୍ରି କରିବା। କେତେ ସୁନ୍ଦର ହେଇଛି ଶ୍ରୀକୃଷ୍ଣ ଧରମ ସ୍ୱାମୀ। ତ ଆମର ଦର୍ଶନ ଥରୁଟେ ହେଇଗଲା। ବର୍ତ୍ତମାନ ଆମେ ଆଉ ଥରେ ଯାଉଛୁ, କାରଣ ହୁଣ୍ଡିରେ ପଇସା ପକେଇ ହେଲାନି, ଏତେ ଗହଳି ଥିଲା। ବଟ୍ ଦର୍ଶନ ବହୁତ ଭଲରେ ହେଲା। ଆଉ ଆମ ଭାଗ୍ୟ ପୁଣି ଦେଖନ୍ତୁ, ଆଉ ଥରେ ତ ଏଠିକି ଆସିଛୁ ଆଜି, ପୁଣି ତାଠୁ ବଡ଼ ଭାଗ୍ୟ ହେଲା କି ଆମେ ଆଳତି ଦେଖିଦେଲୁ। ତ ପୁଣି ଆଉ ଥରେ ଯାଉଛୁ, ହୁଣ୍ଡିରେ ପଇସା ପକେଇକି ଆଉ ଗୋଟେ ରାଉଣ୍ଡ ମାରିକି ଆସିବୁ। ତ ଚାଲନ୍ତୁ। ଆଉ ସେସବୁ ତ କ୍ୟାମେରା ଆଲାଉ ନାହିଁ, but words can't seriously express. ଆଉ ଏତେ ସୁନ୍ଦର ସଜେଇଛନ୍ତି ଫୁଲରେ। ଆଉ ଆଙ୍କର ଏଠି କ'ଣ ପାଇଁ କଦଳୀ, ମାନେ କଞ୍ଚା କଦଳୀର ସବୁ ଫେଣା ବି ଲୋଡ଼ା ହେଇଛି। ସେଟା ମୁଁ ଯାଇକି ଆଣ୍ଟି ନହେଲେ ମାଉସୀଙ୍କଠୁ ବୁଝିକି କହିବି, କିନ୍ତୁ ବହୁତ ସୁନ୍ଦର ସଜା ହେଇଛି। ଆଉ ଆମେ ସକାଳ ଓଳି ଆସିଲୁନି, କାରଣ ଏକ୍ସେସ୍ ଗହଳି ଥାନ୍ତା।
ଏବେ ଆସିଲୁ ଏବେ।
ଏବେ ତଥାପି ସେତେ ଜଲ୍ଦି ଦର୍ଶନ ହେଇଗଲା। ତଥାପି ତ ଏଠି ଲାଇନ୍ ସବୁ ଲମ୍ବିଛି, ବଟ୍ ଦର୍ଶନ ହେଇଗଲା। ବଟ୍ ସେଠୁ ମୋବାଇଲ ଆଲାଉ ନଥିଲା। ପୁଣି ଯୋଉଠି ମୋବାଇଲ ଆଲାଉ ହେଲା, ମୁଁ ଆପଣଙ୍କୁ ଦେଖେଇଲି। ଆଉ ଚାଲନ୍ତୁ, ବାହାରକୁ ଯିବା, ପୁଣି ଆଉ ଗୋଟେ ରାଉଣ୍ଡ ମାରିକି ପୁଣି ଆଉ ଥରେ ଆସିବୁ। ଦେଖନ୍ତୁ, ଆମେ ସେପଟେ ଏଣ୍ଟ୍ରି କରିଥିଲୁ, ବଟ୍ ଏପଟେ ହଉଛି ଏକ୍ଜିଟ୍। ବାକି ଆମେ ଲଡୁ ପ୍ରସାଦ ବି ଆଣିଛୁ ଆରି। ଲଡୁ ହେଲା ସେଇଠୁ ମିଳୁଛି। ତ ଏଇଠି ତ ଚାଲନ୍ତୁ। ଗୋବିନ୍ଦା, ଜୟ ଗୋବିନ୍ଦା। ବହୁତ ଭଲସେ ଦର୍ଶନ ହେଇଗଲା, ବହୁତ ହି ଭଲସେ। ତ ଆମେ ଆଣି ଦେଇଛୁ। ୟାଙ୍କର ଏଠି ସିଷ୍ଟମ ଏଠିକାର ହଉଛି କି ଗୋଟେ ଏଇଟା ହଉଛି, ଦିଟା ରହୁଛି। ତ ଆପଣ ମିନିମମଟା 100 ରୁପିସ୍ ଦେଇକି ଆଣିବେ। ତ ଆମେ 100 ରୁପିସ୍ ଦେଇକି ଦିଟା ଆଣିଛୁ। ସିଏ ଗୋଟେ, ମୁଁ ଗୋଟେ ନେଇଯିବି। ଆଉ ଆଣ୍ଟି ବି ଗୋଟେ ପରଚେସ୍ କରିଛନ୍ତି, ଯୋଉଟା କି ସିଏ ଧରିଛି। ତ ସେଟା ଏଠି ଆମେ ପାଇଯିବୁ। ଆଉ ଏଇଟା ଘର ପାଇଁ। ଆଉ ତ ଏଠି ଗହଳି, ତ ମୁଁ ଆଉ ଥରେ ଫେରିକି ଗଲି ଆଣିବା ପାଇଁ। ବାକି ଆପଣ ମନ୍ଦିର ଭ୍ୟୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଟା ହଉଛି ତାର ବାହାର ଭ୍ୟୁ। ଆମେ ଏବାଟେ ଏଣ୍ଟ୍ରି କଲୁ, ସେପଟେ ବୁଲି ବୁଲି ଯାଇକି ଏପଟେ ଏକ୍ଜିଟ୍। ଏଠି ଧରିଛି, ହଁ, ଏଠି ଧରିଛି। ଯୋଉଟା ମୁଁ ସେତେବେଳେ ସେଠି ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, କେତେ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଣ୍ଟ୍ରିଟା ସେ ଆଗରେ ଅଛି, ବାକି ଏପଟେ ଏକ୍ଜିଟ୍। ଏଇଟା ମନ୍ଦିରର ଫ୍ରଣ୍ଟଟା। ଆଉ ମତେ ଜଣା ନାହିଁ ଏଠି କ'ଣ ଲେଖା ହେଇଛି। ଆଉ ସେଇଟା କ'ଣ ଲେଖା ହେଇଛି, ଆମକୁ ଜଣା ନାହିଁ ଏଇଟା କ'ଣ ଲେଖା ହେଇଛି। କିନ୍ତୁ କେତେ କେତେ ଲୋକ ଆସୁଛନ୍ତି ଦେଖନ୍ତୁ। ଏ ରାଇଟ୍ ସାଇଡରେ ଯୋଉଟା ଅଛି, ସେ ସବୁ ମେଟ୍ରୋ ପାଇଁ କାମ ହଉଛି। ଆକ୍ଚୁଆଲି ମେଟ୍ରୋ ଚାଲିଛି ତ ଚେନ୍ନାଇରେ, କିନ୍ତୁ ଏ ଏରିଆରେ ନାହିଁ। ତ ଏଇଟା ମେଟ୍ରୋ ପାଇଁ ସବୁତିକ କାମ ହଉଛି। ଯେମିତି ଆମ ଭୁବନେଶ୍ୱରରେ ହଉଛି, ସେଠି ସେମିତି ମେଟ୍ରୋ ପାଇଁ ବହୁ ଏଠି କାମ ଗୁରା ହଉଛି। ଆଉ ଏଗୁରା ଦେଖ, ସବୁ ଲୁଗା ଦୋକାନ। ୟେସ୍, କୁମାରନ ସିଲ୍କ ଜୁଏଲାରୀ ସପ୍। ତ ସ୍କୁଟି ଆମେ ପାର୍କିଂ କରିଦେଇଛୁ। ତ ମାଉସୀ ଆଉ ଆଣ୍ଟି ପଳେଇଲେ ଘରକୁ ଡିନର ରେଡି କରିବା ପାଇଁ, କିନ୍ତୁ ଆମେ ତିନି ଜଣ, ଦେଖାଅ ଦେଖାଅ।
ବହୁତ ଏକ୍ସାଇଟେଡ ହେଇଯାଇଛି।
ହ୍ୟାଲୋ। ତ ଆମେ ତିନି ଜଣ ଚାଲିଲୁ ପଣ୍ଡି ବଜାର, ଯୋଉଟା କି ଏଠିକାର ଆପଣ ସମସ୍ତେ ଯୋଉମାନେ ଚେନ୍ନାଇ ବିଷୟରେ ଜାଣିଥିବେ, ତ ପଣ୍ଡି ବଜାର ନାଁ ତ ନିହାତି ଶୁଣିଥିବେ। ତ ଆମେ ଚାଲିଲୁ ସେଠି ଟିକେ ବୁଲିବୁ, ଟିକେ ଏକ୍ସପ୍ଲୋର କରିବୁ। ବାକି କିଣାକିଣି ଆମେ ଆଉ ଦିନେ ସେପାରେଟ ଆସିବୁ ଗଲା ଆଗରୁ। ବଟ ଆଜି ଟିକେ ବୁଲିକି ଦେଖୁଛୁ, ଯେହେତୁ ସମୟ ବି ଅଛି, ଟିକେ ବୁଲିକି ଦେଖିଦବୁ। ଆଉ ବାକି ଏଇଟା ଆପଣ ଯୋଉ ଷଢ଼ ନାମ ମୁହଁରେ ଦେଖୁଛନ୍ତି, ଏଇଟା ଆମେ ଆକ୍ଚୁଆଲି ସେଇ ମନ୍ଦିରରେ ଜଣେ ଆସୁଥିଲେ, ତ ଆଣ୍ଟି ସେଟା ମାନେ ଏଇଟା ବି କୁହାଯାଏ ତାଙ୍କ ସିନ୍ଦୁର ଟାଇପର। ତ ଆମ ମନ୍ଦିର ତାଙ୍କ ଭଳିଆ ମାନେ ସେଇଠି ହିଁ ସିନ୍ଦୁର ମିଳେନି, ତ ସିନ୍ଦୁର ଆଣିବାକୁ ପଡେ। ତ ଆଣ୍ଟି ଏଇଟା ଆମକୁ ମାରିଛନ୍ତି ଏମିତିଆ, ଯାହା ଆସିଲା ତିନି ଜଣ ଯାକଙ୍କର ଫେସ୍ରେ, ମୋ ଫେସ୍ରେ, ତା ଫେସ୍ରେ ଆଉ ତା ଫେସ୍ରେ ମରା ହେଇଛି। ବାକି ପଛର ହିଁ ଆମର ଦେଖାଗଲାଣି କ'ଣ ସିମ୍ବଲ ଜାଣିପାରୁଛୁ।
ମ୍ୟାକଡୋନାଲ୍ଡ।
ଆମେ ଆଉ ଦିନେ ତ ଆସିବୁ, କିଣାକିଣି ଯେବେ କରିବୁ।
ବଟ୍ ଆଜି ଟିକେ ବୁଲିକି ଦେଖିବୁ କ'ଣ ଅଛି କ'ଣ ନାହିଁ। ବାକି ଗଲାବେଳେ ତ ସୋନା ଆପଣଙ୍କୁ ଦେଖେଇଥିବ କି ମାନେ କେମିତିଆ କ'ଣ, ପୁରା ମୂଳରୁ ଶେଷ କେମିତିଆ କ'ଣ ଅଛି, ମାନେ ପୁରା ଲାଇଟନିଂରେ ପୁରା ସଜା ସଜା। ତ ଚାଲ ଆମେ ଦେଖିବା କ'ଣ ବୁଲି ବୁଲି ଦେଖୁଛୁ, କ'ଣ ଦେଖୁଛୁ, କ'ଣ ମିଳୁଛି, କ'ଣ ନାହିଁ। ଦେନ୍ ଧୀରେ ଧୀରେ କରିବା ଆଉ। ତ ଏଠି ଆପଣଙ୍କୁ ଆଫୋର୍ଡେବୁଲ ପ୍ରାଇସ୍ରେ ହିଁ ସବୁ ଜିନିଷ ମିଳିଯାଏ। ସେଇଥିପାଇଁ ଏଇଟା ଗୋଟେ ଟୁଇନ୍ ବ୍ରଦର୍ସ ଅଛି, ଯାହା ନେଇପାରିବେ ଆପଣ, ଦୁଇଟା ନେଇପାରିବେ। ଏସବୁ ଏମିତି ଷ୍ଟ୍ରିଟ୍ ଜିନିଷ ବି ଅଛି, ଆପଣ ଯେମିତି ଚାହିଁବେ ବନେଇକି ନେଇପାରିବେ। ସବୁ କ'ଣ ନାହିଁ। କ୍ୟାଫେ।
ଡ୍ରେସ୍ ପାଇଁ ବି ଅଛି।
Big bus bridal jewellery. କାଇଁ?
ସେଇଠି ମୋଚି ସୁଟ୍ ସେଇଟା।
ହଉ, ବ୍ରାଣ୍ଡେଡ ବି ଅଛି, ବାକି ଏମିତି ଷ୍ଟ୍ରିଟ୍ ଟାଇପର ବି ଅଛି। ଏମିତି ଆପଣଙ୍କୁ ଜାଗା ଜାଗାରେ ମିଳିବ। ସବୁ ବ୍ରାଣ୍ଡେଡ ବି ଅଛି, ନର୍ମାଲ ବି ଅଛି।
ଯାହା ଖୋଜିବ ଏଇଠି ପାଇବ। ବ୍ରାଣ୍ଡ।
ଏଠି ସବୁ ଅଛି ଫ୍ୟାମିଲି ସପ୍, ସମସ୍ତଙ୍କ ପାଇଁ ଆପଣଙ୍କୁ ଏଠି ମିଳିଯିବ। ସୋଚ ବାଟା, ବାକି ସେଗୁଡ଼ା ଯୋଉ ସବୁ ଅଛି, ମାନେ ସେଠି ସବୁ ପ୍ରକାର ଜିନିଷ ମିଳିବ। ମୂଳରୁ ଶେଷ ଯୋଉ ହରେକ ମାଲ କହନ୍ତି, ସେ ସବୁ ସପ୍ ମଝିରେ ମଝିରେ ଅଛି। ପେଟ୍ରୋଲ ପମ୍ପ, ଏ ପୁରା ଲାଇଟ୍ ଯୋଉଠୁ ଏ ମୁଣ୍ଡରୁ ସେ ମୁଣ୍ଡ ଲାଇଟ୍ ଯୋଉ ଯାଏଁ ବି ଆପଣଙ୍କୁ ଦେଖାଯିବ, ସେ ଗଲାବେଳେ ଆପଣଙ୍କୁ ଦେଖେଇଥିବ, ସେଗୁଡ଼ା ସବୁ 1 କିଲୋମିଟର ପ୍ଲସ୍। ସେଇଟା ଟୋଟାଲଟାକୁ ହିଁ ପଣ୍ଡି ବଜାର ବୋଲି କହୁଛନ୍ତି। ଏଇଠି ମୁଁ ଯୋଉଟା ଗଲାବେଳେ ତାକୁ କହୁଥିଲି କି ତିନିଟା କୁର୍ତ୍ତି 1000 ଟଙ୍କାରେ। ଏଇଟା ଲମ୍ବା ଲମ୍ବା ସପ୍। ବାସ୍କିନ୍ ରବିନ୍ ଆଇସ୍କ୍ରିମ୍ ସପ୍ ଅଛି, ୱାନ୍ ପ୍ଲସ୍ ଷ୍ଟୋର ଅଛି, ସବୁ ପ୍ରକାର ସବୁ।
କିନ୍ତୁ ଗୋଟେ ଜିନିଷ ପାଇବନି, ଏମିତିଆ ଜିନିଷ ନାହିଁ।
ସେ ଭେଜ ରେଷ୍ଟୁରାଣ୍ଟ। ଆକ୍ଚୁଆଲି ଇଏଟା ବଢ଼ିଆ ଆସୁଛି। ଏଇଠି ଆମେ ଗୋଟେ ଫଟୋଟେ ଉଠେଇ ସାରୁ, ତାପରେ କଥାବାର୍ତ୍ତା। ତ ଏଠି ଆପଣଙ୍କୁ ଏସବୁ ମିଳିବ ଷ୍ଟ୍ରିଟରେ। କୋଉ ରେଟ୍ ସବୁ ଫୁଲ ମାଳ ସବୁ ଅଛି ଦେଖନ୍ତୁ। ବାକି ନଡ଼ିଆ ଖୋଲିକି ବି ମିଳୁଛି। ଫ୍ଲାୱାର ସପ୍ ବି ଅଛି। ସେ କ'ଣ ଗୋଟେ ଦେଖିକି ଡାକିଲାଣି ଆକ୍ଚୁଆଲି। ଓକେ, ଫ୍ରୁଟ୍ସ, କେମିତି ଷ୍ଟାଇଲରେ ଫ୍ରୁଟ୍ସ ମିଳୁଛି। ଦେଖିପାରୁଥିବେ କେନ୍ତା ସବୁ ଫ୍ରୁଟ୍ସ। ବାକି ଏଇଟା ଦେଖନ୍ତୁ। Okay, let's go forward. I think this is for Pongal. ତାଙ୍କ ରୋଡ ସାଇଡରେ ବିକ୍ରି ହଉଛି ଏଇ ଟାଇପର। ଗୋଟେ ଏଠି ଆଉ ଗୋଟେ କଥା ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେବେ କି ଏଠି ଗୁପଚୁପର ରେଟ୍, ମାନେ ପାନିପୁରୀର ରେଟ୍। ଆମ ପୁଅର ଫେଭରାଇଟ୍, ବଟ୍ ସେ ତୀଖା ଖାଇପାରେନି, ତେଣୁ ତା ପାଇଁ ଘରେ ବନା ହୁଏ। ସେ ଟିକେ ବି ତୀଖା ଖାଇପାରିବନି। ତ ହଁ, ମୁଁ କହୁଥିଲି ଆପଣ ଯୋଉ ଆଶ୍ଚର୍ଯ୍ୟ ହେବା କଥା, ଆଜି ଆମେ ମାଉସୀଙ୍କଠୁ ଜାଣିବାକୁ ପାଇଲୁ। ସେ ନର୍ମାଲି ସୋନା ପଚାରିଲା କି ଗୁପଚୁପ ମାନେ ଏଠି ଭଲ କୋଉଠି ମିଳେ, ତ ସିଏ କହିଲେ ପୁରା ଲସ୍ରେ ହିଁ ହବ, ପୁରା ଲସ୍ରେ ହିଁ ଆପଣ ଏଠି ହେବେ, ମାନେ ଲସ୍ରେ ପଡ଼ିବ। ଆକ୍ଚୁଆଲି ସେଠି ଫଟୋ ସୁଟ୍ ହଉଥିଲା ନା, ତ ସେଇଟା ଦେଖିକି ମୁଁ ଟିକେ ମାନେ ଡିଷ୍ଟ୍ରାକ୍ଟ ହେଇଗଲି। ତ ହଁ, ତ କ'ଣ ମାନେ ଲସ୍ରେ ଆପଣ ପଡ଼ିବେ, ମାନେ ଆମେ ଦି ଜଣ ପଡ଼ିବୁ କି 10 ଟଙ୍କାରେ ଛାଡ଼ନ୍ତୁ, 10 ଟଙ୍କା ଏଠି ନାହିଁ, ଏଠି 30 ଟଙ୍କାରେ 6ଟି ଗୁପଚୁପ ମିଳେ। ଦହି ଗୁପଚୁପ କଥା ନୁହଁ, ନର୍ମାଲ ପାଣି ଗୁପଚୁପ। ଆଉ ଆମେ ସେଠି ମାରପିଟ ହଉଛେ କି ଆମର 10 ଟଙ୍କାରେ 5ଟା ଦଉଛନ୍ତି, ତଥାପି ଆମେ ଏଠି
ଆଉ ଆମର ଏଇଠି ହେଲା କଣ, ଆମର କଣ କହିବି, ସ୍ପାଇସି ଲେଭେଲ ଆମର ବହୁତ ଟେଷ୍ଟି ଥାଏ ପିଆଜ। ଆଙ୍କର ଖାଲି ଆଳୁରେ ଆଉ ତା ଦେହରେ ଟିକେ ମସଲା ବି କିଛି ନାହିଁ, ଖାଲି ଆଳୁରେ ଟିକେ ପିଆଜ ଟିକେ ପକେଇଦେବେ, ଆଉ ହେଲା ଆଉ ପିଆଜ ଟିକେ ପକେଇଦେବେ, ଆଉ ହେଲା ବୁଟ ଟିକେ ପକେଇଦେବେ, ବାସ୍ ସରିଲା, ପାଣିରେ ବୁଡେଇକି ଦେବେ।
ମସଲା ଫସଲା ତ ସେ କହିଲେ କି ଆଳୁ ସିଝାରେ ମାନେ ଗୁପଚୁପ ଦେବେ, ସେଥିରେ ବି 30 ଟଙ୍କାରେ 6ଟା।
ଆମେ କହିଲୁ ଥାଉ, ଘରେ ବନେଇକି ଖାଇଦେବା, ନହେଲେ ଆମେ ଡାଇରେକ୍ଟ ଓଡ଼ିଶା ଗଲେ ହିଁ ଖାଇବୁ, that's best. ଦେଖିପାରୁଥିବେ ଏଠି ମାଳର ସାଇଜ୍ କେତେ ବଡ଼। ସୁଇଟ୍ କର୍ନ ପ୍ରାଇସ୍ ନର୍ମାଲ ଅଛି, ଗୋଟେ କପ୍ କେ 30, ତ ଆମର ବି ସେଠି 30 ହିଁ। କିନ୍ତୁ ଗୁପଚୁପଟା ଟିକେ ଏକ୍ସପେନ୍ସିଭ, କିନ୍ତୁ ବହୁତ ଜ୍ୟାଦା ହିଁ ଏକ୍ସପେନ୍ସିଭ। ତ ଚାଲ ଦେଖିବା ଆଉ କ'ଣ କ'ଣ ହଉଛି କ'ଣ ନାହିଁ। ବାକି ଆମେ ତ ଆଜି ଘରେ ଡିନର କରିବୁ। ଘରେ ଆକ୍ଚୁଆଲି ଆମେ ଖାଉଛୁ ବଢିଆ ଖାଦ୍ୟ, ମାନେ ଘରେ ହିଁ ଏକ୍ସପେରିମେଣ୍ଟ। ଏଯାଏଁ ଆମେ ଫୁଡ ଉପରେ କିଛି ଏକ୍ସପ୍ଲୋର କରିନୁ।
ଆକ୍ଚୁଆଲି କଥା ହେଲା କି ସକାଳୁ ଉଠି ମାନେ ମାଉସୀ ଡାକି ଦଉଛି କି don't skip breakfast, ଆଉ ସେ ପୁରା ମସ୍ତ ଖାଇବା କରୁଛି ଆଉ ଆମେ ଖାଇ ଚାଲୁଛୁ। ମୁଁ ତାକୁ କହିଲି କି ଆମେ ଗଲା ବେଳକୁ ଆମେ ଫୁଲିଯିବୁ।
ଆମେ ଫୁଲିଯିବୁ। ବଢିଆ ବଢିଆ ଆଇଟମ। ଆଉ ସେ ଯୋଉ ଆଣ୍ଟି କହୁଥିଲି, ସେ ଆଣ୍ଟି ମାଉସୀଙ୍କ ନେବର, ତ ସିଏ ବି ବଢିଆ ବଢିଆ କରିଛନ୍ତି। କାଲି ତ ଗୋଟେ କରିଥିଲେ ପନିର ମାନେ ପକୋଡ଼ା, ଆପଣ ଶୁଣିଥିବେ, କିନ୍ତୁ ଟମାଟୋ ପକୋଡ଼ା କେବେ ଶୁଣି ନଥିବେ। ସେ ଗୋଟେ ଟମାଟୋକୁ ମାନେ ଗ୍ରାମ ଫ୍ଲୋର ନା ସେଥିରେ ଛାଣିକି କରିଥିଲେ, ମାନେ ବଢିଆ ମସ୍ତ ଲାଗୁଥିଲା। ଆଉ ଗୋଟେ କୋଉ ତରକାରୀ କରିଥିଲେ ଶାଗ ଫାଗ ପକେଇକି, ସେଟାକୁ ସେ କଣ ଗୋଟେ ଆଇଟମ ନା କହୁଥିଲେ।
ସିନ୍ଧି ଷ୍ଟାଇଲ ସେଇଟା କରିଥିଲେ, କାରଣ ସେ ସିନ୍ଧି, ସେଇଥିପାଇଁ।
ସିନ୍ଧି। ଏଠି ସବୁ ପ୍ରକାର ଅଛନ୍ତି ମାଉସୀଙ୍କ ଚାରିପଟେ। ବାକି ପୋଙ୍ଗଲ ଉପରେ ବି ଜଣେ ତାମିଲ ଅଛନ୍ତି, ତ ସେ ପୋଙ୍ଗଲ ବି ପାଳିବେ। ତ
ତାଙ୍କର ଗୋଟେ କୁକୁରଟେ ଅଛି, ତା ନାଁ ହେଲା ମଇଲା। She so cute. ମୁଁ ସେଇଟାକୁ ବି ଥରେ
ମଇଲା is cute ନା? ତ ସେ ଏମିତି ସବୁ ପ୍ରକାର ସେଠି ଅଛନ୍ତି ସେ ଇଏରେ ଆପାର୍ଟମେଣ୍ଟରେ। ଆମେ ସବୁ ପ୍ରକାର ଦେଖିବୁ। ତ ପୋଙ୍ଗଲ ସେ ଯେବେ କରିବେ, ଆମେ ସେଇଟା ଯଦି ହବ ତ ଆମେ ସେଇଟା ଯଦି ଏଠି ଥିବୁ ତ ଦେଖିବୁ, ମାନେ ଥିବୁ ମାନେ ଚେନ୍ନାଇରେ ତ ଥିବୁ, କିନ୍ତୁ ଯଦି ବାହାରକୁ କୁଆଡ଼େ ଯାଇନଥିବୁ, କାରଣ ବହୁତ କିଛି ଆମର ପ୍ଲାନ୍ ଅଛି। ବାକି ଆମେ ଟିକେ ଯେହେତୁ ତିରୁପତି ପୁରା ରହିଥିଲୁ, ତ ତାପରେ ଗୋଟେ ଡେ ରେଷ୍ଟ କଲୁ, ଦେନ୍ ଆଜି ବାହାରିଲୁ। ଆଜି ସେ ଯୋଉ ଏକାଦଶୀ ପାଇଁ ମନ୍ଦିର ଯିବା ନିହାତି ଦରକାର, ମାନେ ଗଲେ ଆପଣଙ୍କ ଭାଗ୍ୟରେ ଥିଲେ ଆପଣ ଦର୍ଶନ ପାଇବେ। ତ ଆମେ ସେଠି ଯାଇକି ସେଟା ଦର୍ଶନ କଲୁ, ଦେନ୍ ଟିକେ ପଣ୍ଡି ବଜାର ବୁଲି ଦେଇକି ଯିବୁ ଆଉ। ଏଇଟା କ'ଣ ଗେସ୍ କଲେ ଏଇଟା କ'ଣ ହେଇଥିବ? ଏଇଟା ହଉଛି ସୁନପାମ୍ପୁଡ଼ି। ସୁନପାମ୍ପୁଡ଼ି କୋଉ ରେଟ୍ରେ ଏଠି ମିଳୁଛି। ବାକି ସିଏ କ'ଣ ପାଇଁ ଗୋଟେ ଆସୁଛି କ'ଣ ଗୋଟେ ଧରିକି। ବାକି ଏଇଟା ହେଲା ସୁନପାମ୍ପୁଡ଼ି। ଆମେ ପ୍ରାଇସ୍ ପଚାରିବୁ, ବଟ୍ ତାକୁ ଆସିବାକୁ ଦିଅନ୍ତୁ।
How much?
Okay, this is 30 and this is 60. Okay, ଗୋଟେ ନେଇଯାଅ। ଆଉ ଏଇଟା ଆମ ଗୁଡି ଦିଦି ଆଣିଛି ଆମ ପୁଅ ପାଇଁ। ଏଇଟା ଆକ୍ଚୁଆଲି ଗୁଡି ଦିଦିର ଇଚ୍ଛା, ବଟ୍ ଭୁବନେଶ୍ୱରରେ ଟିକେ ମିଳୁନି, ମାନେ ଏବେ ଆମେ ପାଇନୁ। ବଟ୍ ଆର ବଡ଼ ସାଇଜ୍ ମୁଁ ଗୁଡି ଦିଦିକୁ କିଣିକି ଦେବି। ଆଉ ଏଇଟା ଆମ ପୁଅ ବର୍ତ୍ତମାନ ଖେଳିଲା, ସେ ତାର ଏନ୍ଜୟ କରୁଛି। ଆଉ ବାକି ଏଟା ହେଲା 30 ରୁପିଜ୍, ଏଟା ହେଲା 60 ରୁପିଜ୍। କଟନ କ୍ୟାଣ୍ଡି କୋଉ ମାନେ ଆମର ସୁନପାମ୍ପୁଡ଼ି ଯୋଉଟା ଆଉ।
ଆମର ସେଠି ବହୁତ ଏକ୍ସପେନ୍ସିଭ ହେଇଗଲା।
ତ ମୋର କଟନ କ୍ୟାଣ୍ଡି ହେଇଗଲା, ତାର ବେଲୁନ ହେଇଗଲା। ତାହେଲେ ଆମେ ପୁଣି ଚାଲିଛୁ। ଆଉ ଦେଖନ୍ତୁ ମୟୂର ପୁଚ୍ଛ। ଆମେ ଗଲାବେଳେ ଆକ୍ଚୁଆଲି ସେପଟେ ଯାଇଥିଲୁ, ଫେରିଲୁ ଏବାଟେ। ଆଉ ଏମିତି ସବୁ ମିଳୁଛି। ୱାଓ, ଏବେ ତ ଟାଇମ୍ ହେଇଗଲାଣି 9:40, ତେଣୁ ବନ୍ଦ ବାନ୍ଦ ହେଇଗଲାଣି। ବଟ୍ ଏଇଠି ଏମିତି ପୁରା ଲମ୍ବିଛି, ସବୁ ପ୍ରକାର ବାସନ ସବୁ ଏମିତି ମିଳୁଛି। ଏମିତିଆ ଷ୍ଟୋର ମଝିରେ ମଝିରେ ବହୁତ ଜାଗାରେ ଅଛି, ବଟ୍ ଲାଇଟ୍ଟା ଅଫ୍ ହେଇଗଲାଣି, କାରଣ ଟାଇମ୍ 9:30 ଉପରେ ହେଇଗଲାଣି। ଆମେ ସେପାରେଟ୍ କେବଳ ଏଇ ବଜାରକୁ ଆସିବୁ। ଆମ ପୁଅ ଖୁସି ହେଇଗଲା। ଆମେ ସେପାରେଟ୍ କେବଳ ଏଇ ବଜାରକୁ ଆସିବୁ, କାରଣ ଆମକୁ ସପିଂ କ'ଣ କରିବାର ଅଛି, ସର୍ବଣା ବି ଯିବୁ। ସେଟା ସପିଂଟା ଅଲଗା। ଏବେ ବାସ୍ ଖାଲି ଦେଖୁଛୁ, ଏନ୍ଜୟ କରୁଛୁ, କ'ଣ ଆକ୍ଚୁଆଲି ମିଳୁଛି କ'ଣ ନାହିଁ, ତାକି ଆମେ ଜାଣିଥିବୁ, ଗୋଟେ ଆଇଡିଆ ଥିବ। ତ ଦେଖିଲା ପରେ ସେଟା କିଣିବା ପାଇଁ ଗୋଟେ ଅଲଗା ଦିନ। ଏବେ ଖାଲି
ବଟ୍ ଏଇଠି ମତେ ତ ସବୁ କିଣିବାକୁ ଇଚ୍ଛା ହେଇଯାଏ।
ତାକୁ ସବୁ କିଣିବାକୁ ଇଚ୍ଛା ହେଇଯାଏ। ବଢିଆ ବଢିଆ ମିଳୁଛି।
I can see something there.
ଏଇଠି ତାର କାନ ଫୁଲ ହଉଛି ୱିକନେସ୍। ସେ ତାକୁ ଦୂରରୁ କାନ ଫୁଲ ଦେଖାଗଲା ବୋଲି ସେମିତି ସ୍ମାଇଲ୍ କରୁଛି। ତ ଚାଲ ଦେଖିବା ଦେଖିବା। ଆଜି ପଳେଇବୁ ଆକ୍ଚୁଆଲି ଜଲ୍ଦି, ସିଏ ବି ଆସିଛି ପୁଅ, ତ ଖାଇବୁ ବି ତ।
ମାନେ ଆମେ ଯୋଉ ଟାଇମରେ ଏବେ ଆସିଛୁ, ଯେହେତୁ ମନ୍ଦିର ଦର୍ଶନ କରିକି ଏବେ ଆସିଲୁ, ତ ଏବେ ମାନେ ଲେଟ୍ ହେଇଗଲାଣି। ୟାଙ୍କର 10ଟାରେ କ୍ଲୋଜ ହେଇଯାଏ, ତ ଏବେ ଆରାଉଣ୍ଡ କେତେଟା ହେଲାଣି?
ସମସ୍ତେ 9:40, ବଟ୍ ସମସ୍ତେ କ୍ଲୋଜ୍ କରିବା ଆରମ୍ଭ କଲେଣି।
ହଁ, ତ ସେଇଥିପାଇଁ ଯାହା ବି ଆଉ।
ଓକେ, ତ ଟୁଇନ୍ ବ୍ରଦର୍ସ ଯାହା ଏଠି ଆପଣ ସବୁ ଡବଲ ଡବଲ ହେଇପାରିବ। ଟୁଇନ୍ ବ୍ରଦର୍ସ ସବୁ ଡବଲ ମିଳିବ, double bag, twin bag, all school item, everything is available. ବାକି ଆମେ ତ ଏଇ ଗଳିରେ ଆସିଥିଲୁ, ମ୍ୟାକଡୋନାଲ୍ଡ ଗଳିରେ। ଦେନ୍ ସେଠୁ ସେ ଯାଏଁ ପୁରା ଲାଷ୍ଟ ଯାଏଁ ବୁଲିକି ଦେଖିଲୁ। ଦେଖନ୍ତୁ, ଏରା ସବୁ ମିଳୁଛି।
ବାକି ଏମିତି ତ ଜୁଏଲାରୀ ଆପଣ ଦେଖି ସାରିଥିବେ ଭିଡ଼ିଓରେ, କେତେ ଜାଗାରେ ମାନେ ଏମିତିଆ ଟାଇପର ପାଇଲୁଣି। ବ୍ୟାଗ ସପ୍, ଜୁଏଲାରୀ ଏମିତିଆ ଆମେ ପ୍ରବଳ ଦେଖିଲୁଣି। ବାକି ଏଠୁ ସିଆଡ଼େ ବି ଅଛି, ଲମ୍ବିଛି, ଆମେ ଯୋଉପଟେ ଆସିଥିଲୁ। ବଟ୍ ଆଜି ପାଇଁ ଏତିକି ଏକ୍ସପ୍ଲୋର କରିବୁ, ଦେନ୍ ନେକ୍ସଟ ଆସିଲେ ସେପାରେଟ ପୁରା ମୂଳରୁ ଶେଷ ବୁଲିବୁ, ଯୋଉଟା କିଣିବାର ଥିବ। ବାକି ଏଠି ତାଙ୍କର ଏମିତି ଜେବ୍ରା କ୍ରସିଂ ଅଛି ଯିବା ପାଇଁ। ଏଇଠି ଆମେ ଏଇଠୁ ବାହାରିଥିଲୁ, ପୁଣି ଏଇଠି ପଶିକି ଗାଡ଼ି ନେଇକି ପଳେଇବୁ। ମନ୍ଦିର ଗଲା ରାସ୍ତାରେ ଆପଣଙ୍କୁ ସୋନା ଯୋଉଟା ଦେଖେଇଥିବ, ସେଟା ହଉଛି ଯିବା ରାସ୍ତାଟା। ତ ପଣ୍ଡି ବଜାର ବି ସେପାରେଟ ପାର୍କିଂ ହେରିକା ଅଛି, ଆପଣ ରଖିପାରିବେ। କିନ୍ତୁ ଆମେ ଯେହେତୁ ସେପଟ ଗଳିରେ ପଳେଇ ଆସିଥିଲୁ। ଆଉ ସେଠି ଏଠି ଗୋଟେ ଫେମସ୍ ଟିଫିନ ସେଣ୍ଟର ବି ଅଛି, ଆର୍ ଆର୍, ଯଦି ହବ ସେଟା ବି କେବେ ଖାଇକି, ଯେମିତିକି ଆମେ କିନ୍ତୁ ବାହାରେ ଆକ୍ଚୁଆଲି ଟିଫିନ କେବେ କରୁନା, ଲଞ୍ଚ ନହେଲେ ଡିନର ନହେଲେ ଟିଫିନ, ବରା ଆଳୁଚପ ଆମ। ଆଉ ଏଠି ଆମେ ଯାହା ବି କହୁଛୁ, ମାଉସୀ କହୁଛନ୍ତି ମୁଁ ଏଠି କରିଦଉଛି, କାରଣ ମାନେ ବାହାର ବାଇଚାନ୍ସ କ'ଣ ଦେହ ଫେହ ଖରାପ ହବ, ଆମେ ଏତେ ବାଟ ଯାଉଛୁ, ତ ସେଥିପାଇଁ। ତ ଆଜି ଆମର ମନ୍ଦିର ଦର୍ଶନ ବି ହେଇଗଲା, ବାକି ପଣ୍ଡି ବଜାର ବି ଆମେ ଟିକେ ଆଇଡିଆ ପାଇଗଲୁ। ତ ନେକ୍ସଟ ଯେବେ ଆସିବୁ କି ଯାହା ଯାହା ଦେଖେଇବୁ।
ଯାହା ବି ଆମେ କିଣିବୁ, ଆପଣ ସିଓର ଦେଖିବେ କଣ କିଣୁଛୁ, କେତେ ପ୍ରାଇସ ରେ ସବୁ।
Price actually ଆମେ ଜାଣିଲୁ ଟିକେ କଣ କେମିତି। ତ ଆମେ ଗାଡି ଏଇଠି ରଖିଦେଇଥିଲୁ, ତ ଗାଡି ନେବା, ବାହାରିବା।
ସିଏ ଆସି ଅଲରେଡି ବସି ସାରିଲାଣି।
ଦେନ୍ ଘରକୁ ଯାଇକି ବ୍ଲଗଟା ଏଣ୍ଡ କରିବା।
ବାଇ। ବାହାରି ପଡିଲୁ ଏବେ। ଏଇଠି ହେଲା ଷ୍ଟାର ବିରିୟାନୀ, ଏଇଠି ବିରିୟାନୀ ମିଳେ। ଏଇଟା ହେଲା ସେ ଆର୍ ଆର୍ ଟିଫିନ ସେଣ୍ଟର ଯୋଉଟା କହୁଥିଲା ସିଏ। ଆଉ ଏଇଠି ହେଲା street food. I don't know ଏଇଠି କଣ ମିଳୁଛି କଣ ନାହିଁ, ବଟ୍ ବହୁତ ହି ଭିଡ଼, ଏକ୍ସେସ୍ ଭିଡ଼। ଏଇଠି ବି ସେମ୍ ଇଡଲି ବଡ଼ା I can C. ବାକି ଆମେ ଏଇଠୁ ଚାଲିଲୁ ଆମ ଘରକୁ। ଓକେ, ଘରେ ଯାଇ କଥା ହବା। ଆଉ ଯେମିତିକି ଦେଖିପାରୁଥିବେ, ଆମେ ଘରେ ଆସିକି ଅଲରେଡି ପହଞ୍ଚି ସାରିଛୁ। ଆଉ ମାଉସୀ ଆଉ ସେଇ ଯୋଉ ଆଣ୍ଟି ଯିଏ ଥିଲେ, ସିଏ ହେଲା ଅଛନ୍ତି କିଚେନରେ। ତ ଏ ଦେଖ, ଇଏ ଚାଲିଲାଣି, ତାଙ୍କର କ୍ୟାଣ୍ଡି ଫ୍ଲସ୍ ଖାଇବା ଚାଲିଛି। ଆଉ ପୁଅ ଆମର ଖେଳ ଚାଲିଛି, ସିଏ ବି ଟିକେ ଖାଇବ ବୋଲି ଟ୍ରାଏ କରିଛି। ନାଇଁ, ଇଏ ଆଙ୍କର ଖେଳରେ ବ୍ୟସ୍ତ। ଚାଲ ପଚାରି ଆଙ୍କ ରିଭ୍ୟୁ। ତ କେମିତି ଲାଗୁଛି?
ଆକ୍ଚୁଆଲି ସେ ଯୋଉ କ୍ୟାଣ୍ଡି ଫ୍ଲସ୍ କହିଲା, କ୍ୟାଣ୍ଡି ଫ୍ଲସ୍ ହେଲା ଡିଫରେଣ୍ଟ, ମାନେ ଯୋଉଟା ଗୁଡ଼େ ଗୁଡ଼େ ହେଇକି ହୁଏ। କିନ୍ତୁ ସିନପାମ୍ପୁଡ଼ି ଆପଣ ଖାଇଥିବେ, ସିନପାମ୍ପୁଡ଼ି ଯୋଉ କାଗଜରେ ଟିକେ ଚୁଟି ନେଇକି ସିନପାମ୍ପୁଡ଼ି ଦିଏ, ଏଇଟା ହେଉଛି ଡିଟୋ ସେଇଟା। ମୁଁ ଷ୍ଟ୍ରକ୍ଚରଟା ଆପଣଙ୍କୁ ଦେଖେଇବି, ଓଲଟା କ୍ୟାମେରା କରିକି ଦେଖନ୍ତୁ। ହଁ, ସେ ତ ଏମିତି ଦେଖେଇଦେଲା, ପୁରା ସିନପାମ୍ପୁଡ଼ି, କିନ୍ତୁ ବଢ଼ିଆ ଲାଗୁଛି। ମାନେ ଲେସ୍ ସୁଗାର, କିନ୍ତୁ ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଖାଉ।
ଆଉ ଗୋଟେ କଥା, ଆପଣ ତାକୁ କେବେ ଶୁଣିନଥିବେ ଏତେ ହିନ୍ଦୀ କହିବା କିମ୍ବା ଆମେ ଏତେ ଇଂଲିଶରେ କନଭରସେସନ କରିବା। କିନ୍ତୁ ଯେବେଠୁ ଆମେ ତିରୁପତି ଯାଇକି ଆସିଛୁ ଆଉ ଏଠିକି ଆସିଛୁ, ଆମେ ଓଡ଼ିଆ ଲୋକଙ୍କୁ ବି ଭୁଲସେ, ମାନେ ମାଉସୀଙ୍କ ସାଥିରେ ବି ଭୁଲସେ ହିନ୍ଦୀ ଇଂଲିଶ ବାହାରି ଯାଉଛି, କାରଣ ସମସ୍ତଙ୍କ ସାଥିରେ ଏଠି କନଭରସେସନଟା ସେଇଆ ହିଁ ହଉଛି। ତ ଫାଷ୍ଟ ଫାଷ୍ଟ ତ ମୁଁ କେତେଟା ବ୍ଲଗରେ ମାନେ ଭୁଲସେ ଇଂଲିଶ, କାରଣ ସେଠି ଟୋଟାଲି 24ରୁ 26 ଆୱାର ଆମେ ଇଂଲିଶରେ ହିଁ କଥା ହଉଥିଲୁ, ହିନ୍ଦୀ ତ ନାହାନ୍ତି କହିଲେ ଚଳେ। ଆଉ ତେଣୁ ସେ ଦେଖିଏ ତ ହେଇଯାଉଛି, କାରଣ ସେ ଆଣ୍ଟି ବି ହିନ୍ଦୀ, ଆମେ ସେ ଆଣ୍ଟିଙ୍କୁ ମଝିରେ ମଝିରେ ଓଡ଼ିଆ କହିଦେଉଥିଲୁ। କିନ୍ତୁ ମତେ ଲାଗୁଛି ଗଲାବେଳକୁ ଆମେ ଟୋଟାଲି ହିନ୍ଦୀରେ ବୋଧେ କଥା ହଉଥିବୁ। ତ ସିଏ ପଚାରିବ ଯିବ।
ମୁଁ ଅଧା ସେଠି କହିଥିଲି, ବଟ୍ ମୁଁ କହିପାରିଲିନି। ତ ଆକ୍ଚୁଆଲି କଥା ହେଲା କି ମୁଁ ଯିବି, ସେ ଆଣ୍ଟି ଯିଏ ସେ ବହୁତ ଭଲରେ ଜାଣିଛନ୍ତି କି କିଛିଟା ଡାଉଟ୍ ଥିଲା, ଆମେ ତାଙ୍କୁ ପଚାରିବୁ। ସେ ମନ୍ଦିରରେ ଆମେ ସେଇଠି ପଚାରି ପାରିନଥିଲୁ, ତ ସିଏ ସେଇଠି ଅଛନ୍ତି। ଚାଲ, ମୁଁ ସେଇଠି ଯାଇକି ତାଙ୍କୁ ପଚାରିକି ତମକୁ କହୁଛି। ଓକେ।
ତ ଆଣ୍ଟି ଅଲରେଡ଼ି ଡ୍ରେସ୍ ଚେଞ୍ଜ କରିଦେଲେଣି, ଆଉ ସେ ଟିକେ ରୋଷେଇବାସରେ ବ୍ୟସ୍ତ ଅଛନ୍ତି। ତ ସେ କହିଲେ କି ମୁଁ ମାନେ ସୁନ୍ଦର ଏବେ ଦେଖାଯାଉନି, ତ ମୁଁ କ୍ୟାମେରା ଆଗକୁ ଆସିବିନି। ବଟ୍ ସିଏ ଆମକୁ ଜଣେଇଦେଲେ, ମାନେ ବୈକୁଣ୍ଠ ଏକାଦଶୀରେ ଲୋକ ଫାଷ୍ଟ ବି କରନ୍ତି। ବାକି ଏଟା କୁହାଯାଏ କି ଆଜି ଯଦି ଦର୍ଶନ କଲେ ଆପଣ, ମାନେ ଆଜି ବୈକୁଣ୍ଠ ଏକାଦଶୀରେ ଆପଣ ଏଇଠୁ 10ରୁ 19 ଯାଏଁ ସେ ଦ୍ୱାରଟା ଖୋଲା ରହିବ, କିନ୍ତୁ ଯଦି ଆଜି ମାନେ ବୈକୁଣ୍ଠ ଏକାଦଶୀ ପର୍ଟିକୁଲାରଲି ଏଇ ଡେରେ ଆପଣ ଦର୍ଶନ କଲେ, ଆପଣଙ୍କର ସବୁ ପାପ କ୍ଷୟ ହେଇଯାଏ ଆଉ ଡାଇରେକ୍ଟ ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତି ହୁଏ। ମାନେ ଏବେ ନୁହେଁ, କିନ୍ତୁ ମାନେ କୁହନ୍ତି ସବୁ ପାପ ଯେଉଁ କ୍ଷୟ ହେଇଯାଏ ନା, ଯେମିତି ଗଙ୍ଗା ବୁଡ଼ ପକାନ୍ତି, ସେମିତି ଆଜି ଦର୍ଶନଟା ବହୁତ ଅସ୍ପିସିୟସ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆଜି ବହୁତ ଗହଳି ଥିଲା, ସେ ସବୁ ବ୍ୟାରିକେଡ଼ ବନା ହେଇଥିଲା। ସେଠି ତ ମୋବାଇଲ ଆଲାଉ ନୁହେଁ, କିନ୍ତୁ ବ୍ୟାରିକେଡ଼ ସବୁ ବନା ହେଇଥିଲା। ତ କେତେ ଗହଳି ସକାଳେ ହେଇଥିବ। ତ ସକାଳେ ତ ଆମେ ଯାଇପାରିଲୁନି, କାରଣ ଏତେ ଗହଳି ହେବ, ଆଉ ଆମେ କାଲି ବି ହାଲିଆ ହେଇକି ଆସିଥିଲୁ। ତେଣୁ ଆଜି ଏବେ ଯାଇକି ଆମେ ଦର୍ଶନ ପ୍ରାପ୍ତି ହେଇଗଲୁ। ମାନେ ମୁଁ ଖାଲି ଭାବୁଛି ଗୋବିନ୍ଦାଙ୍କର କେତେ ଆଶୀର୍ବାଦ ଅଛି, ମାନେ ସେଠି ଯାଇକି ଆସି ପୁଣି ଆଜି ପୁଣି ଏତେ ଭଲ ଦିନରେ ଆମେ ଏଇଠି ଅଛୁ ଆଉ ତାଙ୍କ ଦର୍ଶନ ପ୍ରାପ୍ତି ହେଲା।
ତ ବହୁତ କିଛି ଏଠିକାର ମାନେ ଅଛି କ'ଣ ଇମ୍ପୋର୍ଟାନ୍ସ, ଯେମିତିକି ପଦ୍ମାବତୀ ଟେମ୍ପୁଲ୍ ଅଛି, ଆମେ ସେଟା ବି ଯିବାକୁ ଚେଷ୍ଟା କରିବୁ। ଯେତେବେଳେ ଯାଏଁ ଯାଇନୁ ଆମେ କହିପାରିବୁନି କି ଆମେ ଯିବୁ, କାରଣ ତାଙ୍କ ଡକରା ଆଉ ତାଙ୍କ ଇଚ୍ଛା ନଥିଲେ କିଛି ନା କିଛି କାରଣରୁ ସେଇଟା କ୍ୟାନସଲ୍ ହେବ, ଆଉ ପ୍ଲାନ୍ ନଥାଇକି ବି ଯିବୁ। ତ ଆମର ତିରୁପତି ଦର୍ଶନ ପରେ ଆକ୍ଚୁଆଲି ଦୁଇ ଜଣ ଯାକଙ୍କର ଭଗବାନଙ୍କ ଉପରେ ଭରସା ବହୁତ ହି ଜ୍ୟାଦା ବଢ଼ିଯାଇଛି। ଆମେ ଆଜି ହିଁ ଯେହେତୁ ତିରୁପତି ଆମେ ଯାଇଛୁ, ମେ ବି ଇନଷ୍ଟାଗ୍ରାମ ସେଥିପାଇଁ ରିଲ୍ସ ଆମକୁ ସେଣ୍ଡ କରୁଛି। ଆଉ ଆଜି ଆମେ ଦୁଇ ଜଣ ଯାକ ହିଁ ଖାଇଲା ବେଳେ ଏମିତି ଗୋଟେ ଦେଖୁଥିଲୁ କି ଯିଏ ଜଣେ ଇନଫର୍ମେସନ୍ ଦେଉଥିଲା ଜଷ୍ଟ ସର୍ଟସ୍ ଟାଇପ୍ର କି VIP ଦର୍ଶନ ସେ ଟିକେଟ୍ ନେଇକି ଆସିଛି, ତ ସିଏ 3ରୁ 4 ଘଣ୍ଟା ଭିତରେ ଦର୍ଶନ ପାଇଛି, ଆଉ ଯଦି ବିନା ଟିକେଟ୍ରେ ଆପଣ ଗଲେ ତ 12 ଆୱାର ପ୍ଲସ୍ ଲାଗିବ। ତ ସେଟା ଦେଖିଲା ପରେ ଦୁଇ ଜଣ ଯାକ ଆମେ ଦୁଇ ଜଣ ଯାକଙ୍କୁ ଚାହିଁଲୁ।
ଚାହିଁକି ହସି ବି ଦେଲୁ ଟିକେ।
ତ ସେ ଆଣ୍ଟି ତ ମମି ହେରିକା ସମସ୍ତେ ମାନେ ଆଶ୍ଚର୍ଯ୍ୟ କି ସେ ଆଣ୍ଟି ବି ଆମକୁ କହିଥିଲେ ବିନା ଟିକେଟ୍ରେ ମିନିମମ୍ ଟିକେ ଧୈର୍ଯ୍ୟ ଧରିବ, ପେସେନ୍ସ ରଖିବ, ସବୁ ତାଙ୍କ ଇଚ୍ଛା। କିନ୍ତୁ 2 ଆୱାରଟା କେହି ବି କହିନଥିଲେ, କେହି ବି ନୁହଁ, କାରଣ ନର୍ମାଲ୍ VIP 3 ମାସ ଆଗରୁ ବି କରିକି 2 ଆୱାରରେ କେହି ଦର୍ଶନ ପାଇନାହାନ୍ତି। ତ ସବୁ ତାଙ୍କରି ଇଚ୍ଛା।
ପୁରା ଆମେ ତ ବହୁତ ଲକି ଫିଲ୍ କରୁ କି ଆମର ମାନେ ୱିଦିନ୍ 2 ଆୱାର୍ସ ଆମ ଦର୍ଶନ ହେଇଗଲା, ତ ଆମେ ବହୁତ ହି ଜ୍ୟାଦା ଲକି ଫିଲ୍ କରୁ।
ଆଉ ବହୁତ ଭଲସେ ହେଲା। ଆଉ ଏଠିକାର ବି ଆମେ ଲଡ଼ୁ ଆଣିଛୁ, ଯେମିତି ସେଠିକାର ବି ଲଡ଼ୁ ମିଳେ, ତ ସେଟାକୁ ବି ଆମେ ରଖାରଖି କରିଦେବୁ, ତାକି ଘର ଲୋକଙ୍କ ପାଇଁ ବି ଆଶୀର୍ବାଦ ଆମେ ନେଇକି ଯିବୁ। ବାକି ହେଉଛି ଆଜି ଡିନର୍, ଆଜି ଡିନରରେ କ'ଣ ସ୍ପେସିଆଲ୍ ହେଉଛି, କ'ଣ ହେଉଛି, ସେଟା ମୁଁ ଦେଖେଇବି। ଦେନ୍ ଆମେ ବ୍ଲଗ୍ ଏଣ୍ଡ କରିକି ଶୋଇବୁ, କାରଣ କାଲି ଗୋଟେ ବଢ଼ିଆ ପ୍ଲାନ୍ ଅଛି। ସେଟା ଆପଣ ଧୀରେ ଧୀରେ ବ୍ଲଗ୍ ତ ଆଟ୍ ଏ ଟାଇମ୍ ହିଁ ପକେଇବି, କାରଣ ଏବେ ମୁଁ କିଛି ବ୍ଲଗ୍ ଏଡ଼ିଟ୍ କରିପାରୁନି। ତ ଏକାବେଳେ ଓଡ଼ିଶା ଗଲେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବ୍ଲଗ୍ ଛଡ଼ା ହେବ ଆପଣଙ୍କ ପାଖକୁ।
And you will surely enjoy each and every vlog.
Exactly. ଆମ ଫାଷ୍ଟ ଟ୍ରିପ୍ ଆମେ କହିଥିଲୁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଆସୁଛି ଆମ ଦୁଇ ଜଣଙ୍କ ତରଫରୁ। ଆଉ ଏସବୁ ହେଉଛି ସେଗୁଡ଼ା ଫାଷ୍ଟ, ମାନେ ଚେନ୍ନାଇର ଫାଷ୍ଟ ବ୍ଲଗ୍ ହିଁ ତିରୁପତିଙ୍କ ସାଥିରେ।
Day one.
ଚାଲନ୍ତୁ, ସେ ଏବେ ଡ୍ରେସ୍ ଚେଞ୍ଜ କରିଦେବ, ମୁଁ ଅଲରେଡ଼ି ସାର୍ଟ ଚେଞ୍ଜ କରିଦେଇଛି। ଦେନ୍ ଧୁଆ ଧୁଇ ହେଇଯିବୁ, ଡିନର୍ କରିବୁ, ଶୋଇବୁ, କାରଣ କାଲି ବହୁତ ଜଲ୍ଦି ଆମକୁ ଉଠିବାର ଅଛି। ତ ଡିନରରେ ଆଜି ହେଇଛି ପାଲଙ୍ଗ ପୁରୀ, ଆଉ ଏଇଟା ହେଇଛି ଛୋଲେ, ବାକି ତା ସାଥିରେ ପିଆଜ, ଏଇଟା ତ କମ୍ପଲସରି। ତ ଚାଲ, ବଢ଼ିଆ ଡିନର ରେଡ଼ି, ଖାଇଦେବା। ତ ଆଜିର ଦିନଟି ଆପଣ ଦେଖିଲେ, ଦିନ ତ ନୁହେଁ, ସନ୍ଧ୍ୟାବେଳଠୁ ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ଆଉ ତାପରଠୁ ତାପରଠୁ କଣ୍ଟିନ୍ୟୁ ହେଇ ହେଇ ଚାଲିଲା। ବାଲାଜୀଙ୍କ ଦର୍ଶନ ହେଲା, ଆଉ ପଣ୍ଡି ବଜାର ବି ଦେଖିଲୁ। ବାକି ଘରେ ହେଲା ସ୍ପେସିଆଲ୍ ଡିନରଟେ ହେଲା, ଯେଉଁଟାକି ମୁଁ ଟୋଟାଲି ଖାଏନି ସେ ପୁରୀ, ବଟ୍ ମାଉସୀ କହିଲେ ଟ୍ରାଏ କର, ଆଉ ମୁଁ 4ରୁ ନହେଲେ 5ଟା ଖାଇଛି। ତ ବଢ଼ିଆ ଥିଲା, ପୁରା ମସ୍ତ। ଆକ୍ଚୁଆଲି ଖାଇବା ଆମେ ଆସିଲା ଦିନୁ ହିଁ ବିଭିନ୍ନ ଭେରାଇଟି କରୁଛୁ, ବଟ୍ ମାନେ ତିରୁପତି ଗଲା ଦିନ ବି ସେଇଟା ସେଥିରେ ଦେଖେଇ ପାରିନଥିଲି। ବଟ୍ ଆମେ ବଢ଼ିଆ ବଢ଼ିଆ ଖାଇବା ଖାଉଛୁ, ୟୁନିକ୍ ୟୁନିକ୍ ଫୁଡ଼୍ ସବୁ। ତ ଏବେ ଚାଲିଲୁ ଶୋଇବା ପାଇଁ, ଟାଇମ୍ ହେଇଗଲାଣି ଘଣ୍ଟା 12ଟା ଦେଖି ଟାଇମ୍ ହେଇଛି। ଆମ ପଛରେ ଅଛନ୍ତି ରାଧାକୃଷ୍ଣ। ତ କାଲି ପୁଣି ଜଲ୍ଦି ଆକ୍ଚୁଆଲି ଉଠିବାର ଅଛି, କାରଣ ଆମକୁ ଗୋଟେ ବଢ଼ିଆ ଯିବାର ଅଛି, ସେଇଟା ଆପଣ କାଲି ଜାଣିବେ, ମାନେ ନେକ୍ସଟ ବ୍ଲଗ୍ରେ ଜାଣିବେ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. Gobinda, bye bye.
ହାୟ ଗୋ, ହାୟ ଗୋ, ମୋର ଗେହ୍ଲେଇ ରାନୀ।